ହେଉଛି ଫେବୃଆରୀ 14 ତାରିଖ, ଯାହାକି ସାରା ବିଶ୍ୱରେ ମଧ୍ୟ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଥିବା ବେଳେ ଆଜି ଆମେ ପହଞ୍ଚିଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାଦ୍ରି ବିହାର, ସେକ୍ଟର 4 ଏବଂ 5ରେ, ଯେଉଁଠି ଯେ ଏଇ ଦିବସକୁ, ଯେ ଭାଲେଣ୍ଟାଇନ୍ ଡେକୁ ଏଠି ମାତୃ ପିତୃ ଦିବସ ଭାବରେ ପାଳନ କରାଯାଉଛି ଏବଂ ମା ଏବଂ ବାପାଙ୍କ ଉପରେ ପିଲାମାନଙ୍କର ଭଲ ପାଇବା ଏବଂ ଭକ୍ତି କିଭଳି ଭାବରେ ଉଜ୍ଜୀବିତ ହେବ, ସେ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଥିଲା ବେଳେ ଆଜି ମଧ୍ୟ ଆମେ ପହଞ୍ଚିଥିଲୁ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ସେକ୍ଟର 3।
ଆମେ ଦେଖିବା କିଭଳି ରହିଛି ଆଜିର ଏ କାର୍ଯ୍ୟକ୍ରମ। ଗୁରୁ ପୂଜନ, ମାତୃ ପିତୃ ଦିବସ ପୂଜନ ଦିବସକୁ ଦେଖିବା। କ'ଣ କହିବା ଆଜି ମାତୃ ପିତୃ ଦିବସ?
ଆଜିର ଏଇ ପିତୃ ମାତୃ ପୂଜନ ଦିବସ ଅବସରରେ ପ୍ରଥମେ ମୋର ମିଡ଼ିଆ ବନ୍ଧୁକୁ ମୁଁ ଅଭିନନ୍ଦନ ଜଣାଉଛି। ସେକ୍ଟର 3ରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ମୁଁ ଶ୍ରୀ ଦୀନବନ୍ଧୁ ସିଂ। ଆଜିର ଏହି ପିତୃମାତୃ ଦିବସର ପୂଜନ ଉତ୍ସବର ଗୁରୁତ୍ୱ ରହିଛି। ଭାରତୀୟ ପରମ୍ପରା ଓ ସଂସ୍କୃତି ଆଧାରରେ ପର୍ଯ୍ୟବେସିତ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ଶିଶୁ ଭାଇ ଭଉଣୀମାନଙ୍କ ମନ ମଧ୍ୟରେ ସଂସ୍କାର ଧର୍ମୀ ମୂଳକ ଯେଉଁ ଚିନ୍ତାଧାରା, ତାକୁ ଆମେ ପ୍ରୟୋଗ କରୁଛୁ ଏବଂ ବାପା ମାଆଙ୍କ ପ୍ରତି ଶିଶୁମାନଙ୍କର ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ, ସେବା ମନୋଭାବ ସୃଷ୍ଟି କରିବା ପାଇଁ ତାଙ୍କ ମନ ମଧ୍ୟରେ ଆମର ପ୍ରୟାସ ଆମେ ରଖୁଛୁ। ବାପା ମାଆଙ୍କ ବିନା ଆଉ ଜୀବନ ଅଧୁରା। ତେଣୁ ବାପା ମାଆଙ୍କ ପ୍ରତି ଯେଉଁ ଭାବନା ରହିବା କଥା, ଆମେ ଏଇ ବିଦ୍ୟାଳୟରୁ ବା ଆମ ସଂସ୍କୃତି ପରମ୍ପରାରୁ ତାହା ଶିକ୍ଷା ଲାଭ କରୁଛୁ। ଆଜି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ତାଙ୍କର ବାପା ମାଆଙ୍କୁ ଦୀପ ପ୍ରଜ୍ୱଳନ କରି ବନ୍ଦାପନା କରିଥିଲେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ତା ସହିତ ଆମ ପରିଚାଳନା ମନ୍ଦିରର ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଜାପିତା ଐଶ୍ୱରିକ ବିଶ୍ୱବିଦ୍ୟାଳୟର ପ୍ରବଚକ ମାନେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆମର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ, ତାଙ୍କର ବଚନ ରଖିଥିଲେ ଏବଂ ଆଶୀର୍ବାଦ କରିଥିଲେ।
କୁମାର ଦାସ, ମୁଁ ରିଟାୟାର୍ଡ ପ୍ରିନ୍ସିପାଲ, ନବୋଦୟ ବିଦ୍ୟାଳୟ। ଆଉ ଆଜିର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିତୃମାତୃ ପୂଜନ ଦିବସରେ ଆସିଥିଲି ଏବଂ ଏଠି ଯାହା ଅନୁଧ୍ୟାନ କଲି, ପ୍ରକୃତରେ ଏଟା ବାପା ମା ପିଲାମାନଙ୍କ ପ୍ରତି ଅତି ନିହାତି ଦରକାର ଆମ ଭାରତୀୟ ସଂସ୍କୃତିର ଉନ୍ନତି ପାଇଁ। ଏବଂ ଏଇ ସଂସ୍କୃତିରେ ପିଲା ଯଦି ଠିକ୍ ଭାବରେ ବାପା ମାଆଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରଖିବେ ଏବଂ ପିଲାମାନଙ୍କୁ ମଧ୍ୟ ବାପା ମା ଭଲ ଭାବରେ ଆଦର୍ଶ ଯତ୍ନ କରିବେ, ପିଲାଙ୍କୁ ବିଭିନ୍ନ ପ୍ରକାର ଦକ୍ଷତା ଶିକ୍ଷା ଦେବେ, ତାହେଲେ ନିଶ୍ଚୟ ପିଲାମାନେ ଭବିଷ୍ୟତରେ ଗୋଟେ ଭଲ ନାଗରିକ ହେଇ ଗଢ଼ି ଉଠିବେ।
Sahu, retired professor, IJD Sarang. ଏହି ବିଦ୍ୟାଳୟର ପରିଚାଳନା କମିଟିର ମୁଁ ସମ୍ପାଦକ ହିସାବରେ ଆସିଛି। ଆଜି ଏଠାରେ ପିତୃମାତୃ ପୂଜନ ଦିବସ ପାଳନ କରାଗଲା। ସବୁ କୁନି କୁନି ପିଲାମାନେ ତାଙ୍କର ପିତାମାତାଙ୍କୁ ପୂଜନ କଲେ। ଏହି ଦିବସ ପାଳନ କରିବା ହିସାବରେ ପିଲାମାନଙ୍କର ପିତାମାତାଙ୍କ ପାଇଁ ଭକ୍ତିଭାବ ଆସିବ ଆଉ ଅଭିଭାବକମାନେ ପିଲାମାନଙ୍କୁ ଭଲ ଭାବରେ।
ଆଜିର ଏ ମାତୃ ପିତୃ ଦିବସ ପୂଜନ ଦିବସ ଅବସରରେ କ'ଣ କହିବେ?
ମାତୃ ପିତୃ ପୂଜନ ଦିବସ ଆମ ପାଇଁ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦିବସ, ଯାହାକି ଆମର ପୁରୁଣା ସଂସ୍କୃତିକୁ ମନେ ପକାଇ ଦେଇଥାଏ, ପୁରୁଣା ପରମ୍ପରାକୁ ମନେ ପକାଇଥାଏ। ଆଜି ଆମେ ମାତା ପିତାଙ୍କର ଯେଉଁ ପ୍ରକାର ଅବହେଳା ଦେଖୁଛେ, ସାରା ସଂସାରରେ ଯେଉଁ ପ୍ରକାର ବୃଦ୍ଧାଶ୍ରମ ଖୋଲି ଖୋଲି ଚାଲିଛି, ଏଥିରୁ ଆମେ ଜାଣିପାରୁଛେ ମା ବାପାଙ୍କ ପ୍ରତି ଆମ ମନ ଭିତରେ କେତେ ସ୍ନେହ ଶ୍ରଦ୍ଧା କମି କମି ଯାଉଛି। ତେଣୁ ତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଆଜିର ଦିନର ପାଳନ କରିବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
କ'ଣ ରହିବ ଏଇ ବର୍ତ୍ତମାନ ସମୟ ପାଇଁ, କ'ଣ ରହିବ ବାର୍ତ୍ତା?
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ ମା ବାପା ହୁଅନ୍ତୁ ବା ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କୁ ନିଜର ଭାବି ନିଶ୍ଚିତ ଭାବରେ ପାଳନ କରିବା ଦରକାର, ତାଙ୍କର ସେବା କରିବା ଦରକାର।
ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।